ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି। ବାମ୍ଫ ବାହାରିଲା ବେଳେ ଆପଣଙ୍କୁ ଦେଖେଇଥିଲି, ଏବେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଖୋଲୁଛି, ଦେଖନ୍ତୁ। ଖୋଲିବି, ତାକୁ ମିଶେଇବି, ତାପରେ ଆମେ ତାକୁ ଟେଷ୍ଟ କରିବା। ତାକୁ ଆପଣ ଗୋଳେଇବେ, ବେଶୀ ବି ଗୋଳେଇବେ ନାହିଁ, କାହିଁକିନା ଗୋଟେ ଗୋଟେ ଲେୟାର ଆମେ କାଢ଼ିପାରିବା। ଉପରେ ତ ସବୁଠି ଆମର ଗୁଣ୍ଡ ମସଲା ପଡ଼ିଛି। ମୁଁ କଲର୍ ବ୍ୟବହାର କରେ ନାହିଁ। କଲର୍ କେବେ ସ୍ୱାଦକୁ ବଢ଼ାଏନି। କଲର୍ଟା ଆମ ଆଖିକୁ ଭଲ ଦିଶେ। କେତେବେଳେ ବାହାଘର ଭଲ ମନ୍ଦ ଅକେଜନାଲି ଆମେ ଯେହେତୁ ସମସ୍ତେ କରୁଛେ, ସମୟରେ ସ୍ରୋତରେ ସମସ୍ତେ ସୁଅ ମୁହଁରେ ପତ୍ର ପରି ଭାସି ଯାଆନ୍ତି, ତେଣୁ ଆମେ ବି ଟିକେ କଲର୍ ୟୁଜ୍ କରିପାରିବା। କିନ୍ତୁ କଲର୍ଟା କେବଳ ଆମର ଆଖିର ରୁଚିକୁ ବଢ଼ାଇବା ପାଇଁ, ସ୍ୱାଦ ବି ବଢ଼ାଏନି କିମ୍ବା ଆମ ପାଇଁ କେବେ ହେଲେ ଲାଭଦାୟକ ହୁଏନି। ମୁଁ ଏବେ ବାଢ଼ି ଦେଉଛି, ତାପରେ ଆମେ ଟେଷ୍ଟ କରିବା। ଆମର ବିରିୟାନୀ ଏବେ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଏଠି କାକୁଡ଼ି, ଗାଜର ଆଉ ଟମାଟୋ ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ବି ଦେଇଛି। ଆପଣ ଏଗୁଡ଼ା ସବୁ ଆପଣଙ୍କ ରୁଚି ଅନୁଯାୟୀ ନେବେ। ଆକୁ ଆପଣ ପତଳା ସାଲାଡ଼ ବି କରିପାରିବେ। ଦହି ବି ଦେଇଛି, ପିଲାଙ୍କୁ ଚଖେଇବି ଏବେ। ଚାଖିଲ, କ'ଣ ହେଇଛି? ଧୀରେ ନିଅ, ଗରମ ଥାଇପାରେ। ଧୀରେ ନେଇକି ଚାଖ। ମୁଣ୍ଡ ସିଧା କରି ଚାଖ।
ଭାଇ, ବଢିଆ ହେଇଛି।
ବାহ, ଆଉ ହଁ, ଏବେ ପେଟେ ପେଟେ ଖାଇବ। ଆଉ ତମ ସାଙ୍ଗମାନଙ୍କୁ ତାଙ୍କ ମା ମାନେ କେମିତି ଦେବେ ଏଇଟା ବନେଇକିରି, ତମେ ତ କହୁଛ ବଢ଼ିଆ ହେଇଛି, ତେଣୁ ତାଙ୍କୁ ବି କାଳେ ଭଲ ଲାଗିବ। ଆଜି ମୁଁ ମୋର ଜୀବନ ସରାଗର ଦର୍ଶକମାନଙ୍କୁ ମୋର ଏଇ ହାତ ତିଆରି ନିହାତି ସାଧାରଣ ବିରିୟାନୀ ପ୍ରସ୍ତୁତି ପ୍ରଣାଳୀ ବତେଇବା ପାଇଁ ଯାଉଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଥର ଅନ୍ତତଃ ଚେଷ୍ଟା କରନ୍ତୁ। ଏଥିରେ କୌଣସି ଜରୁରୀ ଜିନିଷର ଆବଶ୍ୟକତା ନାହିଁ। ଆପଣଙ୍କ ଘରର ଉପକରଣରେ ଆପଣ କରିବେ ଆଉ ପିଲାମାନଙ୍କ ପାଇଁ ଖୁବ୍ ସ୍ୱାସ୍ଥ୍ୟପ୍ରଦ। ତେଣୁ ଆପଣମାନେ ଥରେ କରନ୍ତୁ ଆଉ ଘରେ ଚାଖନ୍ତୁ, ମୋତେ ମତ ଦିଅନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କଲେ ମୁଁ ଅନ୍ତତଃ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ତାହେଲେ ମୋର ଏଇ ରେସିପିଟିକୁ ଆପଣମାନେ ଖାଇଲା ପରେ ମୋତେ ନିଶ୍ଚୟ ମତ ଦେଇ ଉତ୍ସାହିତ କରିବେ। ରହିଲି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଲଗେଇକି ସେଠି ଗୋଟେ କଡ଼େଇ ବସେଇଛି, ବେଶ ବଡ଼ କଡ଼େଇଟିଏ। ତା ଦେହରେ 150 ଗ୍ରାମ ସୋରିଷ ତେଲ ଢାଳିଛି। ବର୍ତ୍ତମାନ ତେଲ ସେପଟେ ଗରମ ହେଉଛି। ଏଠି ମୁଁ ମୋର ସବୁ ସରଞ୍ଜାମ ଆଣିକି ଥୋଇଛି। ଏସବୁ ସରଞ୍ଜାମ ମୁଁ ରଖିଛି ଆପଣମାନଙ୍କୁ ବିରିୟାନୀ ଦେଖାଇବା ପାଇଁ। ଆମର ବିରିୟାନୀ ଆମର ଓଡ଼ିଶାରେ ପୂର୍ବରୁ ଏତେ ପ୍ରଚଳନ ନଥିଲା ବା ବିରିୟାନୀ ଆମ ଓଡ଼ିଶାର ଯେମିତି ପୁରୁଣା ଖାଦ୍ୟ ତାଲିକାରେ ବି ନଥିଲା। ଧୀରେ ଧୀରେ ଆଜିକାର ଯୁବପିଢ଼ିମାନେ ବିରିୟାନୀକୁ ବେଶ ଆପଣାର କରିନେଲେ। ମୋ ପିଲାମାନଙ୍କର ବି ଦିନେ ବରାଦ ହେଲା ମୋତେ, ବୋଉ ତୁ ବି ବିରିୟାନୀ ଟିକେ କରୁନୁ, ଭଲ ଘରେ କରିବା, ଦେଖିବା କେମିତି ହେଉଛି। ତାପରେ ମୁଁ କିଛି ବୁଦ୍ଧି ପିଲାଙ୍କଠୁ ନେଲି, କିଛି ରେସିପି ଦେଖିଲି, ତାପରେ ମୁଁ ମୋ ନିଜ ବୁଦ୍ଧି ପ୍ରୟୋଗ କରିକି ବିରିୟାନୀ କରିବା ଷ୍ଟାର୍ଟ କଲି। ଆଜି ମୁଁ ଆପଣମାନଙ୍କୁ ବିରିୟାନୀ ଦେଖାଉଛି ଏଇଥିପାଇଁ ଯେ ମୁଁ ବିରିୟାନୀ କଲା ପରେ ମୋର ପିଲାମାନେ ଆଉ ପିଲାମାନଙ୍କର ସାଙ୍ଗମାନେ ତାକୁ ବେଶ ପସନ୍ଦ କଲେ। ଗୋଟିଏ କାରଣ ସେଇଟା। ଆଉ ଦ୍ୱିତୀୟ କାରଣ, ମୁଁ କୌଣସି ବିଶେଷ ମସଲା ବିନିଯୋଗ ନ କରିକି ଏ ବିରିୟାନୀଟା କରିକି ଯଦି ମୋ ପିଲାମାନଙ୍କୁ ଏବଂ ତାଙ୍କ ସାଙ୍ଗମାନଙ୍କୁ ଖୁସି କରିପାରୁଛି, ତାହେଲେ ଆପଣମାନେ ଏମିତି ଗୋଟେ ହେଲ୍ଦି ଖାଦ୍ୟ ଘରେ ତିଆରି କରନ୍ତୁ, ଯେଉଁଥିରେ କୌଣସି ବିଶେଷ ମସଲା ନାହିଁ, ଯାହାକି ଆମ ପାଇଁ କ୍ଷତିକାରକ। ସେଇଥିପାଇଁ ମୁଁ ଆପଣଙ୍କୁ ଏ ବିରିୟାନୀ ଦେଖାଉଛି। ଦେଖନ୍ତୁ, ଇଏ ଟିକେ ବଡ଼ ସାଇଜରେ କଟାଯାଇଥିବା 1.5 କିଲୋ ଚିକେନ୍। ଆପଣ କମ୍ କରିବେ, ଯେତିକି ଚିକେନ୍ ମୁଁ ସମ ପରିମାଣରେ ଚାଉଳ ନିଏ। ତା ଦ୍ୱାରା କ'ଣ ହେବ, ଅଧିକ ଟିକେ ଚିକେନ୍ ପିସ୍ ରହିବ ଆଉ ଜିନିଷଟା ସ୍ୱାଦିଷ୍ଟ ହେବ। ଆମେ ତ ଘରେ କରୁଛେ, ତେଣୁ ଆମେ ଟିକେ ଅଧିକ ଚିକେନ୍ ପିସ୍ ଆମେ ଖାଇବା। ଆଉ 1.5 କିଲୋ ଚିକେନ୍, 1.5 କିଲୋ ବିରିୟାନୀ ଚାଉଳ। ଆମେ ସମସ୍ତେ ଦେଖିଛେ ଲମ୍ବା ଲମ୍ବା ବିରିୟାନୀ ଚାଉଳ, ଦୋକାନରେ ମାଗିଲେ ବି ମିଳୁଛି ବିରିୟାନୀ ଚାଉଳ। 150 ଗ୍ରାମର ପିଆଜ ବଟା, 50 ଗ୍ରାମ ରସୁଣ, 50 ଗ୍ରାମ ଅଦା। ଆଉ ପିଆଜ ପୁଣି କାଟିକି ବି ରଖାହେଇଛି, ସୋରା ସୋରା କଟା ହେଇକି ଦେଖନ୍ତୁ। ଆଉ ଇଏ ହେଲା ଗୁଜୁରାତି, ଢୋଲା ଅଳେଇଚ, ଗରମ ମସଲାରେ ଡାଲଚିନି, ଆଉ କିଛି ମୁଁ ପକାଏନି। ଆଉ ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ହେଲା ଲୁଣ। ଏବେ କ'ଣ କରିବି ମୁଁ, ଏଇ ଯେଉଁ ଗରମ ତେଲରେ ପ୍ରଥମେ ବଟା ପିଆଜ ପଡ଼ିବ। ବଟା ପିଆଜ ପକାଇଲା ପରେ କଲର୍ କରିବା ପାଇଁ ଆମେ ଚିନି ବ୍ୟବହାର କରନ୍ତି, କିନ୍ତୁ ମୁଁ କରୁନାହିଁ, କାହିଁକିନା ଆମେ କ'ଣ କରୁଛେ, ଆଖି ଆଉ ଜିଭକୁ ପ୍ରାଧାନ୍ୟ ଦେଉଛେ।
କିନ୍ତୁ ଆମର ଯେଉଁ ପ୍ରକୃତ ଯନ୍ତ୍ର ହେଉଛି ପାକସ୍ଥଳୀ। ପାକସ୍ଥଳୀ ଯିଏକି ଆମର ହଜମ ପ୍ରକ୍ରିୟା କରିବ ଆଉ ଖାଦ୍ୟ ଆମକୁ ଶକ୍ତି ଯୋଗାଇବ। ଆମେ ଆନନ୍ଦ ଅନୁଭବ କରିବା ପାଇଁ ଖାଦ୍ୟ ଖାଆନ୍ତି ନାହିଁ। ଆମେ ଖାଦ୍ୟ ଖାଆନ୍ତି ଆମ ଶରୀରର ପୁଷ୍ଟତା ପାଇଁ, ଆମେ ସୁସ୍ଥ ରହିବା ପାଇଁ। ସେଥିପାଇଁ ମୁଁ ଏଠି ଆମେ କଲର୍ ପକାଇ ପାରିଥାନ୍ତେ। ତାକୁ ପିଆଜ ପକାଇବା ପୂର୍ବରୁ ଟିକେ, ଅବଶ୍ୟ ଏଇଟା କଲେ ବେଶୀ କ୍ଷତିକାରକ ନୁହେଁ, ଟିକେ ଚିନି ଦେଇକି କଲର୍ ଆଣିପାରିଥାନ୍ତେ। ଦେଖନ୍ତୁ, ଏଇଟା ଯେତେବେଳେ କଷି ହେଇ ଆସିବ, ପାଣି ଟିକେ ମରିଯିବ, ସେ ତାପରେ ଆପଣ ଅଦା ଆଉ ରସୁଣ ବଟା ପକାଇବେ। ତାପରେ ଆପଣ ଯେମିତି ସାଧାରଣ ଭାବରେ ଚିକେନ୍ କଷନ୍ତି, ସେମିତି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ତ ନିଶ୍ଚୟ ପକାଇବେ। ପକାଇକି ଚିକେନଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ରକମ କଷିଦେବେ। ଏଇଟା ଚିକେନ୍ କଥା କହିଲି। ତାପରେ ବିରିୟାନୀକୁ କ'ଣ କରିବେ? ମୁଁ ଯେମିତି କରୁଛି, ଆପଣମାନଙ୍କୁ ଯାହା ବତାଉଛି, ଏଇ ଯେଉଁ ଗରମ ମସଲାକୁ ଦୁଇ ଭାଗ କରିଦେବେ। ଗୁଜୁରାତି ଭାଗ ଟିକେ ଅଧିକ ରଖିବେ। ଡାଲଚିନି ଆଉ ଢୋଲା ଅଳେଇଚକୁ ଦର ଦର ଛେଚା କରିକି ହାତ କୁଟଣାରେ, ଯେତେବେଳେ ପାଣି ବସେଇବେ ବିରିୟାନୀ ଚାଉଳ ରାନ୍ଧିବା ପାଇଁ, ସେଇ ପାଣିରେ ଅଳ୍ପ, ମାନେ ସାମାନ୍ୟ ଟିକେ ଖାଲି ଛେଚି ଦେବେ, ଗୁଣ୍ଡର ପ୍ରଶ୍ନ ଉଠୁନି। ସେକୁ ପକେଇ ପାଣିକୁ ସବୁ ଫୁଟେଇବେ। ଆଉ ସବୁବେଳ ପାଇଁ ଆପଣମାନେ ଘୋଡ଼େଇକି ରଖିବେ। ଯଦି ନ ଘୋଡ଼େଇବେ, ଆପଣ ଯେଉଁ ମସଲା ବ୍ୟବହାର କରିଛନ୍ତି ତା'ର ବାସ୍ନାଟା ଚାଲିଯିବ। ତାକୁ ଘୋଡ଼େଇକି ରଖିବେ। ସେ ପାଣି ଫୁଟିଲେ ବିରିୟାନୀ ଚାଉଳ ସେଥିରେ ପଡ଼ିବ। ଚାଉଳ ଟିକେ ଟାଣ ଥାଇକି ଗୋଟେ ଭଲ ଜାଗାକୁ ଛାଣିଦେବେ। ଆଉ ଯେଉଁ ବାକି ଅଧକ ମସଲା ମୁଁ ରଖେଇଲି, ଯେଉଁଥିରେ ଗୁଜୁରାତି ଭାଗ ଅଧିକ ଦେବା ପାଇଁ ରଖିବା ପାଇଁ କହିଲି, ତାକୁ ଭଲ ଭାବରେ ଗୁଣ୍ଡ କରିବେ। ତାପରେ ବିରିୟାନୀ ରନ୍ଧା ହେଇଯିବ, ଚିକେନ୍ କଷା ହେଇଯିବ। ତାପରେ ଆମେ ତାକୁ ପ୍ରେସରରେ ଦେବା। ତେବେ ଆମେ ଏବେ ଏଇଟା କଷି ନେବା। ଆଉ ଯେତେବେଳେ ଭାବିବେ ଆପଣ ଚିକେନ୍ ସମ୍ପୂର୍ଣ୍ଣ କଷି ହେଇଗଲା, ଏଇ ଯେଉଁ ପିଆଜ କାଟିକି ମୁଁ ରଖିଛି, ଏଇ ସୋରା ସୋରା ପିଆଜକୁ ଜଷ୍ଟ ତା ଉପରେ ପକେଇକି ଟିକେ ଓଲଟ ପାଲଟ କରି ଘୋଡ଼େଇ ଦେବେ। ମସଲା ପୁରା କଷି ହେଇଗଲାଣି, କଡ଼େଇରୁ ଛାଡ଼ିଗଲାଣି। ଆମର ସବୁ ମସଲା କଷାର ସେଇ ଗୋଟେ ସାଧାରଣ ପଦ୍ଧତି, ତେଲଟା ମସଲାରୁ ଛାଡ଼ିଯିବ। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି, ତେଣୁ ସମ୍ପୂର୍ଣ୍ଣ କଷା ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ଏବେ ଚିକେନକୁ ପକାଇଦେବା। ଚିକେନକୁ ପକାଇଦେଲା ପରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଲେ କ'ଣ ହେବ? ତାର ଯେଉଁ ପାଣି ଅଂଶଟା ଥିବ ସେଇଟା ବାହାରି ଆସେ, ଆଉ ଲୁଣଟା ବି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଭେଦିଯାଏ। ଡେରିରେ ପକାଇଲେ ବେଳେବେଳେ ହୁଏତ ଭିତରକୁ ଯାଇନଥିବ। ତେଣୁ ଆମେ ଏବେ ଲୁଣ ଆମର ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ଏବଂ ମସଲା ଭଲ ଭାବେ ଗୋଳି ହେଇଗଲା ପରେ ତାକୁ କିଛି ସମୟ ପାଇଁ ଧୀର ଆଞ୍ଚରେ ଘୋଡ଼େଇ ଦିଅନ୍ତୁ। ତାକୁ ଘୋଡ଼େଇ ଦେବେ ଭଲ ରକମ, ଆଗ ଲୁଣ ହଳଦୀ ଗୋଳି ହେଇଯିବ। ଗୋଳି ହେଇଗଲା ପରେ ତାକୁ ପିସ୍ ଗୁଡ଼ିକ ବେଶ ବଡ଼ ଅଛି, କଷି କଷି ଆମେ ସବୁକୁ ସିଝେଇ ପାରିବାନି ବା ସମ୍ପୂର୍ଣ୍ଣ କଷା ପ୍ରସ୍ତୁତ ହେଇପାରିବନି। ଏବେ ଦେଖନ୍ତୁ, ଭଲ ରକମ ମସଲା ଆଉ ଲୁଣ ଗୋଳେଇ ହେଇଯାଇଛି। ଗୋଳେଇ ହେଇଗଲା ପରେ ଆମେ ତାକୁ ସେଇ ଚିକେନ୍ ଥିବା ଜାଗାଟିକି ମୁଁ ତା ଉପରେ ଭଲ ରକମ ଘୋଡ଼େଇ ଦେଉଛି। 10 ମିନିଟ୍ ଏମିତି ଘୋଡ଼େଇକି ରଖନ୍ତୁ। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀଟି କାଢ଼ିଦେଲି। ଆଗରୁ ବି ମୁଁ ଗୋଟେ ଥର ଘୋଡ଼ଣୀ କାଢ଼ିକି କଷିଥିଲି, ଆଉ ତାପରେ ପୁଣି ତାକୁ ଘୋଡ଼ଣୀ ଦେଇ ଦେଇଥିଲି। ଆଉ ମୁଁ ବି କହିଛି, ପିସ୍ ଗୁଡ଼ିକ ଯଥେଷ୍ଟ ବଡ଼ ଅଛି, ସେ ଟିକେ ଭଲ ରକମ ସିଝିଯିବା ଦରକାର। ଏବେ ଦ୍ୱିତୀୟ ଥର ପାଇଁ ମୁଁ ଘୋଡ଼ଣୀ ଖୋଲିଲି ଏବଂ କଷୁଛି। ଏଇଟା ଦେଖନ୍ତୁ, ସେଇ ଆମର ସେଇ ସମାନ ତରିକା, ମସଲା ଆଉ ତେଲ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ କେତେ କମ୍ ତେଲ ଦେଇଥିଲି, ମାତ୍ର 150 ଗ୍ରାମ ତେଲ ଦେଇଥିଲି। ଏବେ ବେଶ ସୁନ୍ଦର ଦେଖାଗଲାଣି, ତେଲ ପୁରା ଜକଜକ ଲାଗୁଛି, କାହିଁକିନା ଚର୍ବି ଅଂଶ ବି ଚିକେନରେ ଥାଏ। ସେଇଟା କଷା ହେଇଗଲା ପରେ ସେଇ ଚିକେନର ଚର୍ବି ଅଂଶ ଆଉ ତେଲ ମିଶିକି ବେଶ ତେଲ ହୁଏ। ସେଥିପାଇଁ ଆପଣ କେବେ ବି ପ୍ରଥମରୁ ଅଧିକ ତେଲ ଦେବେ ନାହିଁ। ଯଦି ଚିକେନ୍ କ୍ୱାଲିଟି ଭଲ ନ ହେଇଥିବ, ତେବେ ପରେ ଟିକେ ତେଲ ଆପଣ ଦେଇପାରନ୍ତି। କିନ୍ତୁ ଆମର ଚିକେନ୍ କ୍ୱାଲିଟି ବେଶ ଭଲ ଜଣାପଡ଼ୁଛି, ବେଶ ଭଲ ତେଲ ଜଣାପଡ଼ିଗଲାଣି ଏବଂ କଷା ଏବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ସୋରା ସୋରା କରି କାଟିକି ରଖିଥିଲି ପିଆଜ, ତାକୁ ୟା ଦେହରେ ପକାଇ ଦେଉଛି। ପକାଇଦେବା ପରେ ମାତ୍ର ଥରେ ଦୁଇଥର ଆପଣ ଭଲ ଭାବରେ ସେ ପିଆଜକୁ, ପିଆଜ ଗୋଟେ ଭାରି ନରମ ଜିନିଷ, ସେ ଖୁବ୍ ଶୀଘ୍ର ସାଙ୍କୁଡ଼ିଯିବ।
ତାକୁ ବେଶୀ ସାଙ୍କୁଳେଇବା ଆମର ଦରକାର ନାହିଁ। ଆପଣ ତାକୁ ଭଲ ଭାବରେ ଗୋଳିକି ମିଶାଇ ଦିଅନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରି ଭଲ ରକମ ପିଆଜ କେବଳ ମିଶିଯିବ, ନହେଲେ ଆମର ପିଆଜର ଟେଷ୍ଟ ଆମେ ଜାଣିପାରିବାନି। ଏମିତି ତ ଆମେ ପିଆଜ ଦେଇଥିଲେ ବଟାରେ, ଏବେ ଖଣ୍ଡ ପିଆଜ ପକାଇବାର କିଛି ତାତ୍ପର୍ଯ୍ୟ ରହିବନି। ଏ ଖଣ୍ଡ ପିଆଜ ଖାଲି ଜଷ୍ଟ ଟିକେ ତେଲ, ହଳଦୀ ଆଉ ଚିକେନ୍ ମିଶିଗଲା ପରେ ଆମେ ଦେଖନ୍ତୁ, ସେଠି ମିଶିଗଲାଣି, କଲର୍ ଆସିଗଲାଣି। ଆମର ଅଧିକ ଆମ ଆଖିକି ଭଲ ଦେଖାଯିବା କ'ଣ ଦରକାର? ଆମ ଜିଭକୁ ଭଲ ଦେଖାଯିବ ଲାଗିବ, ଆମ ଦେହକୁ ଉପକାରୀ ହେବ, ବାସ୍। ଖାଦ୍ୟର ଆବଶ୍ୟକତା ତ ଏଇଆ, ଆଉ କ'ଣ? ଆଉ ପିଆଜ ଏଇଠି କେବଳ ଗୋଳେଇ ଦେଲି। ପୁଣି ଥରେ ମୁଁ ସେଇଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ଗ୍ୟାସ୍ ବନ୍ଦ କରିବି। ଦେଖନ୍ତୁ, ଏବେ ପୁରା କଷା ରେଡ଼ି ହେଇଗଲା। ତାକୁ ମୁଁ ଓହ୍ଲେଇ ଦେବି ଆଉ ଘୋଡ଼େଇକି ଥୋଇଦେବା। ତାକୁ ଓହ୍ଲେଇ ଦେଲି। ଗ୍ୟାସ୍ ଫ୍ଲେମ୍ ଆଉ ଟିକେ ବଢ଼େଇ ଦେବା, କାହିଁକି ନା ଦେଖନ୍ତୁ, ମୁଁ ବସଉଛି ଏବେ ବିରିୟାନୀ ଚାଉଳକୁ ଭାତ ପ୍ରସ୍ତୁତ କରିବା ପାଇଁ ପାଣି ବସେଇଲି। ଦେଖନ୍ତୁ, ଏତିକି ପାଣି ମୁଁ ଦେଇଛି, 3 ଲିଟର ପାଖାପାଖି ପାଣି ହେବ। ଆଉ ତାକୁ ଘୋଡ଼ଣୀ ପକାଇଦେବା ପୂର୍ବରୁ ଆମେ କ'ଣ କରିବା, ଏଥିରେ ଟିକେ ରିଫାଇନ୍ ତେଲ ପକାଇଦେବା। ଆପଣଙ୍କୁ ଯେଉଁ ରିଫାଇନ୍ ତେଲ ଭଲ, ତାକୁ ପକାଇଦେବେ। ପକାଇଦେଲେ କ'ଣ ହେବ, ଗୋଟିଏ ପଳା ପକାଇଦେବା ଦ୍ୱାରା ଚାଉଳ ଲାଗିବନି, ଗୋଟା ଗୋଟା ଲାଗିବନି ଭାତ ଗୁଡ଼ାକ, ଆଉ ଖୋଲା ଖୋଲା ରହିଲେ ଖାଇବାକୁ ଭଲ ଲାଗିବ। ଆଉ ଗୋଟେ ପଳା ପକାଇଲି। ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଦର ଦର ଛେଚା ମସଲା ଏଇଠି ପକାଇଲି। ଆଉ ଏବେ ଘୋଡ଼ଣୀ ଘୋଡ଼େଇଲି। ପାଣି ଫୁଟିଲେ ଆମେ ଚାଉଳ ପକାଇବା। ମସଲା ପଡ଼ିଗଲା। ଆମେ ପ୍ରଥମେ ଚିକେନ୍ କଷାରେ ଲୁଣ ଦେଇଛେ। ଲୁଣଟା ସ୍ୱାଦ ଅନୁଯାୟୀ, ସେଇଟା ଆପଣ ଦେଖିବେ। କିନ୍ତୁ ଯଦି ଏଇଥିରେ ଟିକେ ଲୁଣ ଆମେ ନ ଦେଉଛେ, ତାହେଲେ ଆମର ଯେଉଁ ରାଇସ୍ଟା, ଭାତଟା ଯେଉଁ କରିବା, ଫ୍ରାଏ ରାଇସ୍ଟା ସିଝେଇବା, ତା ଭିତରକୁ ଲୁଣ ଭେଦିବନି। ସେଥିପାଇଁ ମୁଁ ଅଳ୍ପ ଲୁଣ ଏଇଥିରେ ବି ପକାଉଛି ପାଣିରେ। ଆଉ ପାଣିକି ଘୋଡ଼େଇ ଦେଉଛି। ତାପରେ ପାଣି ଫୁଟିଲେ ପୁଣି ଆମେ ଚାଉଳ ପକାଇବା। ପାଣି ଫୁଟିବାର ଆବାଜ ଆସିଲାଣି, ପାଣି ଫୁଟିଗଲାଣି। ଦେଖିବା। ହଁ, ପାଣି ପୁରା ଫୁଟିଗଲାଣି। ଦେଖନ୍ତୁ କେତେ ବାମ୍ଫ ଆସୁଛି ଆଉ ସବୁ ଜିନିଷ ବି ଫୁଟି ଯାଇଛି। ଏବେ ମୁଁ ଚାଉଳରେ ପାଣି ଧୋଇକି ପାଣି ରଖିକି ଆଣିଛି। ଦେଖନ୍ତୁ, ମୁଁ ଛାଣିକି ଚାଉଳଟା ପକାଇ ଦେଉଛି। ପ୍ରଥମରୁ କହିଛି ଆପଣଙ୍କୁ, ସବୁବେଳେ ଆପଣ ଘୋଡ଼େଇକି ରଖିବେ, ପାଖରେ ଜଗିବେ, ଫୁଟିବାର ଆବାଜ ଆସିବ, କେତେବେଳେ ଉଛୁଳି ପଡ଼ିବ ପାଣି। ପାଣି ଟିକେ ଅଧିକ ରହିଲେ ବି ଭାତଟା ବେଶୀ ଖୋଲା ଖୋଲା ହେବ, କାହିଁକିନା ପେଜଟା ଯେତେ ବହଳା ହେବ, ଭାତଟା ସେତେ ଲାଗି ଲାଗିଯାଏ। ସେଥିପାଇଁ ମୁଁ ଯଥେଷ୍ଟ ଅଧିକ ପାଣି ଦେଇଛି। ଏବେ ଚାଉଳ ପକାଇଦେଲି। ଆପଣ ଗୋଟେ ଜାଲି ଚଟୁ ଦେହରେ ତାକୁ ଚଲେଇବେ ମଝିରେ ମଝିରେ, ଆଉ ବେଶ ଟାଣ ଥାଇକି ଆମକୁ ତାକୁ ଓହ୍ଲେଇବାକୁ ପଡ଼ିବ। ଟାଣ ଥାଇକି ଆମେ ଓହ୍ଲେଇବା, କାହିଁକି ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଏବେ ଚାଉଳ ପଡ଼ିଗଲା, ଆମେ ତାକୁ ଘୋଡ଼େଇ ଦେବା ଆଉ ମଝିରେ ମଝିରେ ପୁଣି ଘୋଡ଼ଣୀ କାଢ଼ିକି ତାକୁ ଚଲେଇବା। ପ୍ରାୟ 5 ମିନିଟ୍ ହେଲା ଆମେ ଚାଉଳଟା ପକାଇଦେଲେଣି, ତେଣୁ ଆମକୁ ଗୋଟେ ଥର ଚଟୁ ମାରିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇଠି ଚଲେଇଦେଲି। ଲାଗିଯାଏ ବେଳେବେଳେ ତଳେ। ଆପଣ ଚଲେଇଲା ବେଳେ ପୁରା ସମ୍ପୂର୍ଣ୍ଣ ପାତ୍ରଟାର ଚାରିପଟେ ଚଟୁଟାକୁ ବୁଲେଇ ଦେବେ। ତା ଦ୍ୱାରା ଯେଉଁ ତେଲ ଟିକେ ଆମେ ପକାଇଥିଲେ, ସେଇଟା ଭଲ ଭାବରେ ଗୋଳେଇ ହେବ, ଆଉ କେଉଁ ପଟୁ ବି ଚାଉଳ, ଅରୁଆ ଚାଉଳ ବେଳେବେଳେ ତଳେ ଲାଗିଯାଏ, ଲାଗିବ ନାହିଁ। ଆପଣ ପ୍ରାୟ ପ୍ରତି 5 ମିନିଟ୍ରେ ଘୋଡ଼ଣୀ ଖୋଲି ତାକୁ ଟିକେ ଘାଣ୍ଟନ୍ତୁ ଆଉ ଭାତର ସ୍ଥିତିକୁ ପରଖନ୍ତୁ। ଏବେ ବେଶ ଭଲ ଭାବରେ ଫୁଟିଗଲାଣି, ଆମର ଭାତ ବି ହେଇ ଆସିଲାଣି। ଦେଖନ୍ତୁ, ପୁରା ଆମର ଭାତ ହେଇଯାଇଛି, ଟିକେ ଟାଣ ଅଛି। ମୁଁ ଏବେ ଫ୍ଲେମ୍ ପୁରା କମେଇ ଦେଉଛି। ଗ୍ୟାସ୍ ଫ୍ଲେମ୍ ଅନ୍ ପୁରା କମେଇ ଦିଅନ୍ତୁ, ଲିଭେଇ ଦେବେନି, ଲିଭେଇ ଦେଲେ ଭାତ ମୋଟା ହେଇଯିବ। ଏଠି ମୁଁ ଆଗରୁ ପ୍ରସ୍ତୁତ କରି ରଖିଛି ଗୋଟେ ଖାଲି ଜାଗା, ତାପରେ ଗୋଟେ ଜାଲି। ଏବେ ମୁଁ ସବୁ ଭାତକୁ ସେଇଠିକି ଛାଣି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପ୍ରେସର୍ ଆଣିଛି। ଏଠି ମୁଁ ଘିଅ ରଖିଛି। ଏଇଟା ପୁରା ଆମ ଘର ତିଆରି ଗୁଆ ଘିଅ, ବିଶେଷ ଦେବା କିଛି ଦରକାର ନାହିଁ। ମୁଁ ଏଠି ସାମାନ୍ୟ ଟିକେ ଦେଉଛି। ମୁଁ ଏମିତି ଚାରିକଡ଼ ଏତେ ଭଲରେ ଲଗାଇନି, କାହିଁକି ଯେହେତୁ ଆମେ ଗରମ ଜିନିଷଟା ଦେଉଛେ, ସେଇଟା ଅଟୋମେଟିକ୍ ଚାରିକଡ଼କୁ ଖେଳିଯିବ।
ତା ଚାରିକଡ଼କୁ ଟିକେ ଟିକେ ଏମିତି ସେଇ ଚାମଚ ଦେହରେ ଟିକେ ଛାଟି ଦେଉଛି। ଅତି ଘିଅ ଦେଇକି ବି ବେଳେବେଳେ ଭଲ ଲାଗେନି, ଆପଣଙ୍କର ରୁଚି ଅନୁସାରେ ଆପଣ ଦେବେ। ତାକୁ ଦେଉଛି। ଆମର ଭାତ ତ ପ୍ରସ୍ତୁତ କରିଥିଲେ, ଏଇଠି ପୁରା ଗୋଟା ଗୋଟା ହେଇଛି, ଭଲ ଅଛି। ଆଉ ଏପଟେ ଚିକେନ୍ ବି ପ୍ରସ୍ତୁତ ହେଇକି ଅଛି। ଆମେ ଯେଉଁ ଚିକେନ୍କୁ କଷିଥିଲେ, ଏବେ ତାକୁ ଲେୟାର ଲେୟାର କରିକି ଆମେ ଦେବା। ଯେଉଁ ଗୋଟା ମସଲା ପଡ଼ିଥିଲା, ସେ ତା ଭିତରେ ସେମିତି ରହିବ, ଛାଣିଲା ବେଳେ ତାକୁ ଆଭଏଡ଼ କରିବେନି। ଦେଖନ୍ତୁ, ଆମେ ଅନୁମାନ କରିବା ଯେ ଏତିକ ରାଇସ୍ ଆଉ ସେଇତକ ଚିକେନ୍ କେତେ ଲେୟାର ଆମେ ଦେବା। ଦେଖନ୍ତୁ, ମୁଁ ଦେଉଛି, ସେଇ ଅନୁସାରେ ଆପଣ ଲେୟାର ଲେୟାର କରିକି ଦେବେ। ଏ 4 ଲେୟାରରେ ହେଇଯିବ। ଦେଖନ୍ତୁ, ଏଠି ତାକୁ ଘିଅ ଟିକେ ଟିକେ ଲାଗିଥିଲା, ସେଠି ଦେଇଦେଲି ଗୋଟେ ଲେୟାର। ତାପରେ ଚିକେନଟାକୁ ପିଠା ପାତିଆରେ ଆସିବନି, ଆମେ ଟିକେ ତେଲ ମିଶିକି ବି ଆସିବ, ମୁଁ ସେଥିପାଇଁ ଏମିତି ଦେଇଦେଉଛି। ଦେଖନ୍ତୁ, ଆପଣ କମ୍ ପରିମାଣରେ କରିପାରିବେ। ମୁଁ ଟିକେ ଆମ ଏକାଥରେ କରିଛି, ଆମ ଘର ପାଇଁ ଟିକେ ଅଧିକ ପରିମାଣରେ କରିଛି। ଆମେ 4 ଲେୟାର ଦେବା ବୋଲି କଥା ହେଲେ ଆମକୁ ଲାଗୁଛି 4 ଲେୟାରରେ ହେଇଯିବ, ତେଣୁ ମୁଁ 4 ଭାଗରୁ ଭାଗେ ଚିକେନ୍ ଏଠିକି କାଢ଼ିଦେଲି। କାଢ଼ିକି ଏଇଠି ପକାଉଛି। ଦେଖନ୍ତୁ, ଯେଉଁଟା ବଡ଼ ପିସ୍ଟା ଆମେ ମଝିରେ ଦେବା। ଏଇଠି ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଲେୟାରଟି ଚିକେନ୍ ଦେଇଦେଲି। ଏବେ ପୁଣି ଗୋଟେ ଲେୟାର ସେଇ ବିରିୟାନୀଟାକୁ, ଭାତଟାକୁ ଦେବା। ଏଇଭଳି ଭାବରେ ଆମେ 4 ଲେୟାର କରିକି ପ୍ରେସରଟାରେ ସେଇଟା ଦେଇଦେବା। ଦେଇଦେଲା ପରେ ଆମେ ପ୍ରେସର ବନ୍ଦ କରିବା। ଆଉ ଗୋଟିଏ କେବଳ ନ ଦେଇକି ହୁଇସିଲଟା ଆମେ ଦେବା ନାହିଁ। ଏଠି ଜଷ୍ଟ ଟିକେ ବାମ୍ଫ ଆସିଲେ ଆମେ ତାକୁ ବନ୍ଦ କରିବା। ତେବେ ମୁଁ ଏଇନା ସେ 4 ଲେୟାର ଯାକ ସଜେଇ ଦେଇ ପ୍ରେସର ବସାଉଛି। ପ୍ରେସର ଖୋଲିଲା ପରେ ପୁଣି ଦେଖେଇବି। ମୁଁ ଯେଉଁ ଗରମ ମସଲା ଗୋଟେ ଭାଗ ରଖିଥିଲି, ତାକୁ ଭଲ ରକମ ଗୁଣ୍ଡ କରିଦେଇଛି। ଆଉ ପ୍ରତି ଲେୟାରରେ ଖୁବ୍ କମ୍ ପରିମାଣରେ ଟିକେ ଟିକେ ଛିଞ୍ଚୁଛି। ଆପଣ ସେଟା ଚିକେନ୍ ଉପରେ ବି ଦେଇପାରିବେ, ଭାତ ଉପରେ ବି ଦେଇପାରିବେ। ଆମର ତ ଆଗରୁ ପଡ଼ିଛି ମସଲା, ଆଉ ଟିକେ ବାସ୍ନାଟା ଆଉ ଟିକେ ଭଲ ଆସିବ। ଦେଖନ୍ତୁ, ସବୁ ଜିନିଷ ଆମର ଏବେ ପଶିଗଲା ପ୍ରେସରରେ। ମୁଁ ଆଉ ଟିକେ ବିରିୟାନୀ ମସଲା ଦେଇଦେଉଛି। କଡ଼େଇରେ ଆମେ ଟିକେ ପାଣି ଦେଇଦେବା। ୟାକୁ ସବୁ ଭଲ ରକମ ପୋଛିକି ସବୁ ମୁଁ ଦେଇଦେଉଛି। କଡ଼େଇରେ ମୁଁ ସାମାନ୍ୟ ଟିକେ ପାଣି, ପୁରା କମ୍। ଆମର ୟା ଦ୍ୱାରା ଦୁଇଟା ଲାଭ ହେବ। ଯେହେତୁ ଆମେ ପ୍ରେସରଟା ବସଉଛେ, ତଳେ କୌଣସି ପାଣି ଜିନିଷ ନାହିଁ, ସେଥିରେ ଟିକେ ପାଣି ଅଂଶ ରହିବ, ତଳେ ଲାଗିଯିବାର ଭୟ ରହିବନି। ଆମ କଡ଼େଇଟାକୁ ବି ଆମେ ଭଲ ରକମ ସବୁ ପୋଛାପୋଛି କରିଦେଇପାରିବା। ସବୁ ମସଲା ଫସଲା ଧୋଇ ଦେଇକି ମୁଁ ଏବେ ଟିକେ ଏମିତି ଗାତ କଲା ପରି କରିକି ତା ମଝିରେ ପାଣିଟା ଦେଇଦେଉଛି, ଯାହାଦ୍ୱାରା କି ସିଧା ତଳକୁ ଚାଲିଯିବ। ଆଉ ଯେଉଁ ଘିଅ ଥିଲା, ସାମାନ୍ୟ କିଛି ଘିଅ ବି ମୁଁ ଉପରେ ଦେଇଦେଉଛି। ଏବେ ଆମେ ପ୍ରେସର ଦେବା ଆଉ ଆଞ୍ଚ ଲଗେଇକି ତାକୁ ବସେଇଦେବା। ଏଥିରେ ଆପଣ ଦେବେନି, ହୁଇସିଲ୍ ଦେବେନି। ଏଇଟା ଜଷ୍ଟ ତାତିଗଲା ପରେ ତା ଦେହରୁ ଗ୍ୟାସ୍ ଆସିଲେ ହିଁ ଆପଣ ତାକୁ ଖୋଲିଦେବେ। ସେ ବାମ୍ଫଟା ଯେତେବେଳେ ଦେଖନ୍ତୁ, ଆପଣ ଏ ଉପରେ ଟିକେ ଏଇଟା ଲଗେଇଲେ ଦେଖନ୍ତୁ ବାମ୍ଫଟା ଜଣାପଡ଼ିବ। ଏଇଠି ବାମ୍ଫ ଆସିଗଲାଣି, ଆମର ଆଉ ହୁଇସିଲ୍ ଦେବାର ଆବଶ୍ୟକତା ନାହିଁ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।